ବାନାର୍ଜୀ ଯୋଗୀ ଆଦିତ୍ୟନାଥ ମୁହାଁମୁହିଁ, ଯୋଗୀଙ୍କ ଜୋରଦାର ଟାର୍ଗେଟ, ମମତାଙ୍କ କାଉଣ୍ଟର, ଏଭଳି କିଛି ଦେଖିବାକୁ ମିଳିଛି। କାହିଁକି ନା ପଶ୍ଚିମବଙ୍ଗରେ ବର୍ତ୍ତମାନ ଯୋଉ ସ୍ଥିତି ଦେଖିବାକୁ ମିଳିଛି, ଯାହାକୁ ନେଇକି ଯୋଗୀ ଆଦିତ୍ୟନାଥ ପ୍ରଶ୍ନ କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ, କଡ଼ା ଢଙ୍ଗରେ କାଉଣ୍ଟର କରିଛନ୍ତି ଦିଦି। ପଶ୍ଚିମବଙ୍ଗ ସ୍ଥିତିକୁ ନେଇ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଥିଲେ ଯୋଗୀ ଆଦିତ୍ୟନାଥ। ପଶ୍ଚିମବଙ୍ଗ ଜଳୁଛି, କିନ୍ତୁ ମମତା ସାଇଲେଣ୍ଟ ଅଛନ୍ତି, ନୀରବ ରହିଛନ୍ତି ମମତା ବାନାର୍ଜୀ, ଏଭଳି କିଛି କହିଥିଲେ ଯୋଗୀ ଆଦିତ୍ୟନାଥ। ଦଙ୍ଗାକାରୀଙ୍କୁ ଶାନ୍ତିଦୂତ କାଳେ କହୁଛନ୍ତି ମମତା ବାନାର୍ଜୀ। ଯୋଗୀ ଆଦିତ୍ୟନାଥଙ୍କୁ ମମତା ବାନାର୍ଜୀ ଜବାବ ଦେଇଛନ୍ତି, କଡ଼ା ଜବାବ ଦେଇଛନ୍ତି ଏବଂ କହିଛନ୍ତି କି ବଡ଼ ବଡ଼ କଥା କହୁଛନ୍ତି, ଭୟ ଦେଖାଇ ଚୁପ୍ କରାଉଛନ୍ତି। ଅର୍ଥାତ୍ ଏଠି ରାଜନୈତିକ ବୟାନବାଜି ଆମେ ଦେଖୁଛୁ ଜୋରଦାର ହୋଇଛି, କାହିଁକି ନା ପଶ୍ଚିମବଙ୍ଗରେ ୱାକଫ ନିଆଁରେ ଜଳୁଛି ଦିଦିଙ୍କ ରାଜ୍ୟ, ଗଡୁଛି ଜନତାଙ୍କ ମୁଣ୍ଡ, ଅନେକ ଲୋକଙ୍କ ଜୀବନ ଗଲାଣି, ସବୁଠି ଚାଲିଛି ଜଳା ପୋଡ଼ା ଭଙ୍ଗା ରୁଜା। ୱାକଫ ସଂଶୋଧନ ବିଲ୍ ଲୋକସଭାରେ ରାଜ୍ୟସଭାରେ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଏବେ ଆଇନରେ ପରିଣତ ହୋଇସାରିଛି ଏବଂ ଏପ୍ରିଲ 8 ତାରିଖରୁ ସାରା ଦେଶରେ ଲାଗୁ ହୋଇଛି ଆଇନ। ଆଉ ସେଇଥିପାଇଁ ଜଳୁଛି ପୁରା ପଶ୍ଚିମବଙ୍ଗ। ଏ ଘଟଣାରେ ଦେଖିବା କି କିଛି ଲୋକଙ୍କର ଜୀବନ ଗଲାଣି, ଏକାଧିକ ପୋଲିସ ଆହତ ହୋଇଛନ୍ତି। ଏହା ବାଦ ପୋଡ଼ାଜଳା ଭଙ୍ଗାରୁଜାର କ୍ଷୟକ୍ଷତିର ହିସାବ ନାହିଁ। ଅର୍ଥାତ୍ ଏମିତି କହିବାକୁ ଗଲେ ପଶ୍ଚିମବଙ୍ଗରେ ୱାକଫ ବିରୋଧୀ ବିକ୍ଷୋଭ ହିନ୍ଦୁ ବିରୋଧୀ ହିଂସାରେ ଯେମିତି ପରିଣତ ହୋଇସାରିଛି। ଏବଂ ମମତା କାହିଁକି ନୀରବ ଅଛନ୍ତି, ଯୋଗୀ ଆଦିତ୍ୟନାଥ ଏଭଳି କିଛି କହିଛନ୍ତି ଦିଦିଙ୍କୁ ଏବଂ ଦିଦିଙ୍କୁ ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥ କହିଛନ୍ତି ପ୍ରସଙ୍ଗରେ, ଯାହାର କଡ଼ା ଜବାବ ଦେଇଛନ୍ତି ମମତା ବାନାର୍ଜୀ।
बंगाल, वहां की मुख्यमंत्री चुप है, दंगाइयों को शांति दूत कहती है। अरे, लातों के भूत बातों से कहां मानने वाले हैं। लेकिन सेकुलरिज्म के नाम पर इन लोगों ने दंगाइयों को दंगा करने की पूरी छूट दे रखी है। पूरा मुर्शिदाबाद पिछले एक सप्ताह से चल रहा है, सरकार मौन है। बहनों और भाइयों, इस प्रकार की अराजकता पे लगाम लगनी चाहिए।
बड़ा बड़ा बात करते हो, कितने एनकाउंटर में मैं मारा, एक भी रैली किसी को नहीं करने देते, एक भी मिছিল नहीं करने देते, लोगों को डर दिखा के रख दिया, लोगों ने एक रैली भी नहीं कर सकते हैं। अरे बांग्लाয় তো ফ্রিডম আছে, সিপিএম র্যালি করে, সিপিআই করে, আলট্রা লেফটরাও কখনো কখনো করে, এসইউসিও করে, কংগ্রেসও করে।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କାଉଣ୍ଟର ପ୍ରତି କାଉଣ୍ଟର, ଆରୋପ ପ୍ରତ୍ୟାରୋପ। ଯୋଗୀ ଆଦିତ୍ୟନାଥ ମମତାଙ୍କୁ କହିଲେ, ମମତା ମଧ୍ୟ କଡ଼ା ଭାଷାରେ ନିନ୍ଦା ମଧ୍ୟ କଲେ। ଏଭଳି କିଛି ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ରାଜନୀତି ବର୍ତ୍ତମାନ ସରଗରମ ହୋଇଛି ଏବଂ ଯୋଗୀ ଆଦିତ୍ୟନାଥଙ୍କୁ କଡ଼ା କାଉଣ୍ଟର କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି ବଡ଼ ବଡ଼ କଥା କହୁଛନ୍ତି, ଭୟ ଦେଖାଇ ଚୁପ୍ କରାଉଛନ୍ତି। ସୟଦ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ଫୋନ ଲାଇନରେ। ସୟଦ, ପଶ୍ଚିମବଙ୍ଗରେ ଯୋଉ ସ୍ଥିତି, ୱାକଫ ନିଆଁରେ ଜଳୁଛି ଦିଦିଙ୍କର ଯେମିତି କୁହାଯାଉଛି ରାଜ୍ୟ, ଜନତାଙ୍କ ମୁଣ୍ଡ ଗଲାଣି, ସବୁଠି ପୋଡ଼ାଜଳା ଭଙ୍ଗାରୁଜା ହୋଇଛି। ତ ୟାରି ଭିତରେ ଆମେ ଦେଖୁଛୁ ଆରୋପ ପ୍ରତ୍ୟାରୋପ ଯୋଗୀ ଆଦିତ୍ୟନାଥ ଭର୍ସେସ ମମତା ବାନାର୍ଜୀଙ୍କ ଭିତରେ।
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ କହିପାରିବା ୱାକଫ ବିଲ୍କୁ ନେଇକି ଯୋଉ ବିବାଦ ସୃଷ୍ଟି ହୋଇଥିଲା ପଶ୍ଚିମବଙ୍ଗରେ, ଖାସ କରି ତାକୁ ନେଇକି ହିଂସା ଜାରି ରହିଛି, ଯାହାକୁ ନେଇ ଯୋଗୀ ଆଦିତ୍ୟନାଥ ଯେତେବେଳେ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି କି ଯେ ପଶ୍ଚିମବଙ୍ଗ ଜଳୁଥିବା ବେଳେ ମମତା ବାନାର୍ଜୀ ନୀରବ ରହିଛନ୍ତି ଆଉ ଯୋଉମାନେ ଉପଦ୍ରବ ହିଂସା ସୃଷ୍ଟି କରୁଛନ୍ତି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ସେ ନେଉନାହାନ୍ତି, ବରଂ ତାଙ୍କୁ ପରୋକ୍ଷରେ ତାଙ୍କୁ ପ୍ରଶ୍ରୟ ଦଉଛନ୍ତି, ଯାହାକୁ ନେଇକି କହିପାରିବା ଗୋଟେ ବଡ ଧରଣର ଆଟାକ୍ କରିଛନ୍ତି ଯୋଗୀ ଆଦିତ୍ୟନାଥ, ଯାହାକୁ ମମତା ବାନାର୍ଜୀ ମଧ୍ୟ ତାର କାଉଣ୍ଟର କରିଛନ୍ତି। ମମତା ବାନାର୍ଜୀଙ୍କ କହିବା କଥା କି ଯୋଗୀ ଆଦିତ୍ୟନାଥ ଭୟ ଦେଖେଇକି ଚୁପ୍ କରାଇବାକୁ ଚାହୁଁଛନ୍ତି ଲୋକଙ୍କୁ। ପଶ୍ଚିମବଙ୍ଗରେ ଯୋଉଠି ଲୋକଙ୍କୁ ଅନୁମତି ମିଳେନି ଯୋଉଠି କି ରାଲି କରିବା ପାଇଁ, କିନ୍ତୁ ପଶ୍ଚିମବଙ୍ଗରେ ସମସ୍ତଙ୍କୁ ରାଲି କରିବା ପାଇଁ ଅନୁମତି ଦିଆଯାଏ, କିନ୍ତୁ ଉତ୍ତରପ୍ରଦେଶରେ କାହାକୁ ବି ଅନୁମତି ଦିଆଯାଏନି। ସମସ୍ତଙ୍କୁ ଭୟ ଦେଖାଇକି ଯୋଗୀ ଆଦିତ୍ୟନାଥ ଚୁପ୍ କରାଇ ଦେବାକୁ ଚାହୁଁଛନ୍ତି। କୋଉଠି ନା କୋଉଠି ଗୋଟେ ରାଜନୀତି ଗୋଟେ ସରଗରମ, କାହିଁକି ନା ଯୋଗୀ ଆଦିତ୍ୟନାଥ ଯୋଉଭଳି ଭାବରେ ଆଟାକିଂ ମୋଡକୁ ଆସିଛନ୍ତି, କାହିଁକି ନା ଆଗକୁ କହିପାରିବା ଆମେ ପଶ୍ଚିମବଙ୍ଗରେ ନିର୍ବାଚନ ଅଛି, ତ ଏବେଠୁ ରାଜନୈତିକ ଉଷ୍ମତା ବଢିଲାଣି। ଆଉ ଯେବେ ଯୋଉ ୱାକଫ ବିଲ୍କୁ ନେଇକି ଯୋଉ।
ଯେଉଁଭଳି ଭାବରେ ପ୍ରୋଟେଷ୍ଟ କରାଯାଉଛି, ଯେଉଁଭଳି ଭାବରେ ହିଂସାତ୍ମକ ସ୍ଥିତି ସୃଷ୍ଟି ହୋଇଛି, ତାହାକୁ ନେଇ କୋଉଠି ନା କୋଉଠି ପଶ୍ଚିମବଙ୍ଗକୁ ଘେରିବାକୁ ଚେଷ୍ଟା କରୁଛି ବିଜେପି। ଆଉ ଯେତେବେଳେ ଫାୟାରବ୍ରାଣ୍ଡ ଲିଡର ଯୋଗୀ ଆଦିତ୍ୟନାଥଙ୍କ ଭଳି ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କୁ
ନିଶ୍ଚିତ ଭାବରେ ଯାହାକୁ ନେଇ ଆରୋପ ପ୍ରତ୍ୟାରୋପ ବଢିଛି। ଧନ୍ୟବାଦ ସଏଦ। ଏବଂ ୟାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ କିଛି ସମ୍ବୋଧନ ଦେଇପାରନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ କହିବେ ତାପରେ ନଜର ରହିଛି। ଯେହେତୁ ନୀତିନ ଗଡ଼କରୀ ଆଜି ଆସୁଛନ୍ତି, ପହଞ୍ଚୁଛନ୍ତି, କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଭେଟିଦେବେ ଏବଂ ୟାର ଭିତରେ ନୀତିନ ଗଡ଼କରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିପାରନ୍ତି। କ'ଣ କହୁଛନ୍ତି ସିଧାସଳଖ ଆପଣଙ୍କୁ ଦେଖାଉଛୁ।
ଓଡ଼ିଶାର ନିର୍ମାତା। ଓଡ଼ିଶାର ସୌଭାଗ୍ୟ ଯେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସମୟରେ ଡକ୍ଟର ମହତାବ ଓଡ଼ିଶାର ନେତୃତ୍ୱ ନେଇଥିଲେ। ଆଜି ଆମେ ଯେଉଁ ଓଡ଼ିଶାର ସ୍ୱରୂପ ଦେଖୁଛେ, ସେ ସ୍ୱରୂପକୁ ସାକାର କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ। 1936ରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବା ପରେ ଓଡ଼ିଶା ଗଡ଼ଜାତ ରାଜ୍ୟଗୁଡ଼ିକର हम सबको देखने को भी मिलती है। देश निर्माण के लिए आपका ये योगदान हमेशा याद रहेगा। ଡକ୍ଟର ହରେକୃଷ୍ଣ ମହତାବ ଏକାଧାରରେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରନୀତିଜ୍ଞ, କୂଟନୀତିଜ୍ଞ, ସାହିତ୍ୟିକ, ସାମ୍ବାଦିକ ଏବଂ ଐତିହାସିକ ମଧ୍ୟ ଥିଲେ। ସେ ଥିଲେ ଯଥାର୍ଥରେ ଆଧୁନିକ ଓଡ଼ିଶାର ନିର୍ମାତା। ଓଡ଼ିଶାର ସୌଭାଗ୍ୟ ଯେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସମୟରେ ଡକ୍ଟର ମହତାବ ଓଡ଼ିଶାର ନେତୃତ୍ୱ ନେଇଥିଲେ। ଆଜି ଆମେ ଯେଉଁ ଓଡ଼ିଶାର ସ୍ୱରୂପ ଦେଖୁଛେ, ସେ ସ୍ୱରୂପକୁ ସାକାର କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ। 1936ରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବା ପରେ ଓଡ଼ିଶା ଗଡ଼ଜାତ ରାଜ୍ୟଗୁଡ଼ିକର ଓଡ଼ିଶାରେ ମିଶି ନଥିଲେ। ଓଡ଼ିଶାର କ୍ଷେତ୍ରଫଳ ମାତ୍ର 83,392 ବର୍ଗ କିଲୋମିଟର ମାତ୍ର ଥିଲା। ସ୍ୱାଧୀନତା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଡକ୍ଟର ହରେକୃଷ୍ଣ ମହତାବଙ୍କର ଉଦ୍ୟମରେ 26ଟି ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶିଲେ ଏବଂ ଓଡ଼ିଶାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟରକୁ ଇଏ ବୃଦ୍ଧି ପାଇଥିଲା। ଡକ୍ଟର ମହତାବଙ୍କର ବୁଦ୍ଧି, ଜ୍ଞାନ ଓ ନିଷ୍ଠାପର ଉଦ୍ୟମ ପାଇଁ ଏହା ସଫଳ ହେଇଥିଲା। ସେଥିପାଇଁ ତାଙ୍କୁ ଓଡ଼ିଶାର ସର୍ଦ୍ଦାର ପଟେଲ ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାବାସୀଙ୍କ ହୃଦୟରେ ଡକ୍ଟର ମହତାବ ସବୁଦିନ ପାଇଁ ଅମର ହେଇ ରହିଛନ୍ତି। ତାଙ୍କ ଦେଶ ସେବାର ପ୍ରଥମ ସୋପାନ ଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ। ସେ ଥିଲେ ଏହି ରେଭେନ୍ସା ମହାବିଦ୍ୟାଳୟର ଛାତ୍ର।